ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ, ବିଶେଷ କରି ଆଜିର ଭିଡ଼ିଓରେ ଆମେମାନେ ଜାଣିବା ଜଣେ ହିନ୍ଦୁ ବାବା କିପରି ହିନ୍ଦୁ ଧର୍ମକୁ ଏକ୍ସପୋଜ କଲେ। ହିନ୍ଦୁ ବାବା ହିଁ ହିନ୍ଦୁ ଧର୍ମକୁ ଏକ୍ସପୋଜ କଲେ। ଆଜିର ଭିଡ଼ିଓ ଆମେ ଜାଣିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଟେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଆଜିକାଲି ଦୁନିଆରେ ଅନେକ ଅଛନ୍ତି, ଅନେକ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ଯେଉଁମାନେ କି ବାଇବଲକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ଏକ୍ସପୋଜ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି, କିନ୍ତୁ ପରିଶେଷରେ ସେମାନେ ନିଜେ ଏକ୍ସପୋଜ ହେଇଯାଆନ୍ତି। କିନ୍ତୁ ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଅଲଗା ଅଟେ। ଜଣେ ହିନ୍ଦୁ ବାବା କିପରି ହିନ୍ଦୁ ଧର୍ମକୁ ନିଜେ ଏକ୍ସପୋଜ କଲେ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ତେବେ ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବଂ ଖ୍ରୀଷ୍ଟିଆନମାନଙ୍କୁ, ବାଇବଲକୁ ଯେଉଁମାନେ ଏକ୍ସପୋଜ କରିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି। ବାଇବଲକୁ ଏକ୍ସପୋଜ କରିବା ପାଇଁ ହେଲେ କଲିଜା ଥିବା ଆବଶ୍ୟକ। ଆଉ ଏହା ମୁଁ ଖୋଲାଖୋଲି ଭାବରେ ମୁଁ କହୁଅଛି। ତେଣୁ ମୋର ପ୍ରସଙ୍ଗ ସେଇଟା ନୁହେଁ। ମୋର ପ୍ରସଙ୍ଗ ହେଉଛି ଜଣେ ବାବା କିପରି ହିନ୍ଦୁ ଧର୍ମକୁ ଏକ୍ସପୋଜ କଲେ, ତାକୁ ଆପଣମାନେ ଭଲ ଭାବରେ ଜାଣନ୍ତି। ସେ ଆମ ଭାରତବର୍ଷରେ ଜଣେ ବହୁତ ବିଖ୍ୟାତ ଧର୍ମଗୁରୁ ଜଣେ ଅଟନ୍ତି। ଏଇ ବାବାଙ୍କୁ କେତେ ଜଣ ଆପଣ ଜାଣିଛନ୍ତି? ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ୟାଙ୍କ ନାଁ ହେଉଛି ଦେବକୀ ନନ୍ଦ ଠାକୁର ବୋଲି କୁହାଯାଏ ୟାଙ୍କୁ। ଦେବକୀ ନନ୍ଦନ ଠାକୁରଜୀ ଲୋକମାନେ କହନ୍ତି। ସେ କିପରି ନିଜେ ହିନ୍ଦୁ ଧର୍ମକୁ ଏକ୍ସପୋଜ କଲେ, ଚାଲନ୍ତୁ ଆମେମାନେ ଦେଖିବା। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଦେଖେଇବି, ଦେଖନ୍ତୁ।
ब्रह्मा जी की पत्नी कौन है?
ब्रह्मा जी की पत्नी है ब्रह्माणी।
तो लोग सरस्वती माँ को बोलते हैं उनकी पत्नी है, कोई बोलते हैं
वो सरस्वती, अब लोगों को ज्ञान नहीं है तो उसका ठेका हम लिए हैं?
नहीं गुरु जी, ज्ञान दीजिए।
अज्ञान है लोगों के अंदर। लोग कहते हैं कि ब्रह्मा जी ने अपनी बेटी से विवाह कर लिया। कहाँ लिखा है? कहीं नहीं लिखा। मन माना।
ତେବେ ଦେଖିଲେ ତ, ଏଠାରେ ଜଣେ ଲେଡି କହୁଛି, ଦେବକୀ ନନ୍ଦନ ଠାକୁରଙ୍କୁ ଜଣେ ଲେଡି କହୁଛି। ସେ କ'ଣ କହୁଛି? ସେ ପଚାରୁଛି, ପ୍ରଶ୍ନ କରୁଛି ଯେ ମୋତେ କୁହନ୍ତୁ, ବ୍ରହ୍ମାଙ୍କର ପତ୍ନୀଙ୍କ ନାମ କ'ଣ? ଦେବକୀ ନନ୍ଦନ ଠାକୁର ସେ କ'ଣ କହୁଛନ୍ତି? ବ୍ରହ୍ମାଙ୍କର ପତ୍ନୀଙ୍କ ନାଁ ହେଉଛି ବ୍ରାହ୍ମଣୀ। ଆଉ ସେ ଲେଡି ଜଣ କହୁଛି ଯେ ବ୍ରହ୍ମାଙ୍କର ପତ୍ନୀଙ୍କ ନାମ ହେଉଛି ସରସ୍ୱତୀ, ସରସ୍ୱତୀଙ୍କୁ ସେ ବିବାହ କରିଥିଲେ। ଆଉ ଏହାର ଜବାବରେ ବାବା ପୁରା ଜୋର ଦେଇ କହୁଛନ୍ତି, କୋଉଠି ଲେଖା ଅଛି କୁହ, କୋଉଠି ଲେଖା ଅଛି ଯେ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଥିଲେ ବୋଲି? ମୁଁ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇବି, ଏବେ ଦେଖନ୍ତୁ।
सरस्वती जी ब्रह्मा जी की पुत्री भी लगती हैं, पत्नी भी लगती हैं।
क्या बोला तूने?
सरस्वती जी ब्रह्मा जी की पुत्री भी लगती हैं, पत्नी भी लगती हैं। अब आप यहाँ कहेंगे पुत्री है तो पत्नी कैसे?
ଆରେ ବାପରେ, ବହୁତ ମାରାତ୍ମକ। ବର୍ତ୍ତମାନ ବାବା କହୁଛନ୍ତି କ'ଣ? ବାବା ନିଜ ମୁଖରେ ସ୍ୱୀକାର କରୁଅଛନ୍ତି ଯେ ବ୍ରହ୍ମାଙ୍କର ପତ୍ନୀଙ୍କ ନାଁ ହେଉଛି ସରସ୍ୱତୀ। ଦେବକୀ ନନ୍ଦନ ଠାକୁର ଏଠାରେ କହୁଛନ୍ତି ଯେ ସରସ୍ୱତୀ ବ୍ରହ୍ମାଙ୍କର ପତ୍ନୀ ମଧ୍ୟ ଅଟନ୍ତି, ତାଙ୍କର କନ୍ୟା ମଧ୍ୟ ଅଟନ୍ତି। ଇଏ କେମିତିକା ବିଷୟ ଇଏ? ତେବେ ବାବା ପ୍ରଥମେ କ'ଣ କହିଥିଲେ, ଚାଲନ୍ତୁ ଦେଖିବା।
ज्ञान दीजिए।
अज्ञान है लोगों के अंदर। लोग कहते हैं कि ब्रह्मा जी ने अपनी बेटी से विवाह कर लिया। कहाँ लिखा है? कहीं नहीं लिखा।
ଏବେ ବାବା କ'ଣ କହୁଛନ୍ତି?
सरस्वती जी ब्रह्मा जी की पुत्री भी लगती हैं, पत्नी भी लगती हैं। सरस्वती जी ब्रह्मा जी की पुत्री भी लगती हैं, पत्नी भी लगती हैं।
କେତେ ଲଜ୍ଜାଜନକ ବିଷୟ। ତେବେ ବ୍ରହ୍ମା ନିଜ ଝିଅ ସରସ୍ୱତୀଙ୍କୁ ବିବାହ କରିନାହାନ୍ତି ବୋଲି ଯେଉଁ ବାବା ଜୋର ଦେଇକି କହୁଥିଲେ, ସେ ବାବାଙ୍କର ରୂପ କେମିତି ଶୀଘ୍ର ବଦଳିଗଲା? ଆଉ କେମିତି, କାହିଁକି ସେ ପୁଣି ସେହି ମୁହଁରେ ସେ ସ୍ୱୀକାର କଲେ ଯେ ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ, ସରସ୍ୱତୀ ବ୍ରହ୍ମାଙ୍କର ପତ୍ନୀ ମଧ୍ୟ ଅଟନ୍ତି, ଆଉ ସରସ୍ୱତୀ ବ୍ରହ୍ମାଙ୍କର ତାଙ୍କର ଝିଅ ମଧ୍ୟ ଅଟନ୍ତି, ତାଙ୍କର କନ୍ୟା ମଧ୍ୟ ଅଟନ୍ତି?
इतने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
भक्ति और पागलपन में अधिक अंतर नहीं होता। सांसारिक दृष्टि से देखो तो भक्त पागल ही जैसा दिखाई देता।
ତେବେ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଏଇମାନେ ସିନା ନିଜକୁ ଧର୍ମଗୁରୁ ବୋଲି ନିଜକୁ କହନ୍ତି, କିନ୍ତୁ ପ୍ରକୃତରେ ହିନ୍ଦୁ ଧର୍ମ ଜ୍ଞାନ ହିଁ ଏମାନଙ୍କର ଭିତରେ ନାହିଁ। ମୁଁ ଖୋଲାଖୋଲି କହୁଛି, ହିନ୍ଦୁ ଧର୍ମଶାସ୍ତ୍ର ଜ୍ଞାନ ହିଁ ଏମାନଙ୍କ ଭିତରେ ନାହିଁ। ତେଣୁ ଏଠାରେ ଏଇ ବାବା ଜଣକ, ଯେଉଁ ବାବା ଜଣକ ପୂର୍ବରୁ ଜୋର ଦେଇ କହୁଥିଲେ ଯେ କେଉଁଠି ଲେଖା ଅଛି କୁହ, କେଉଁଠି ଲେଖା ଅଛି କୁହ ଯେ ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ ଅଟନ୍ତି, ସେଇ ବାବା ପୁଣି କେମିତି ତାଙ୍କ ମନ କାହିଁକି ଚେଞ୍ଜ ହେଲା? ହୁଏତ ସେ ଧର୍ମଶାସ୍ତ୍ର ପଛରେ ଦେଖିଥିବେ, ପଢ଼ିଥିବେ, ତାପରେ ସେ ନିଜର ମତ ବଦଳାଇଥିବେ। ଯେଉଁ ମୁହଁରେ ସେ କହୁଥିଲେ ବ୍ରହ୍ମାଙ୍କର ପତ୍ନୀ ସରସ୍ୱତୀ ନୁହନ୍ତି, କେଉଁଠି ଲେଖା ଅଛି, କେଉଁଠି ବି ଲେଖା ନାହିଁ ସେ କହୁଥିଲେ, ସେ ବାବା ବର୍ତ୍ତମାନ ନିଜ ମୁହଁରେ ସ୍ୱୀକାର କଲେ। ତେବେ ପ୍ରକୃତରେ କେଉଁଠି ଲେଖା ଅଛି? ପ୍ରକୃତରେ ହିନ୍ଦୁ ଧର୍ମଶାସ୍ତ୍ରରେ ଏପରି କିଛି ବିଷୟ ଅଛି କି ଯେ ସରସ୍ୱତୀ ବ୍ରହ୍ମାଙ୍କୁ ବିବାହ କରିଥିଲେ ବୋଲି? ତେବେ ଚାଲନ୍ତୁ କିଛି ହିନ୍ଦୁ ଧର୍ମଶାସ୍ତ୍ରର ଅଂଶ ଆମେମାନେ ଦେଖିବା। ଏଇ ସ୍କ୍ରିନସଟ୍କୁ ଆପଣମାନେ ଦେଖନ୍ତୁ, ଦେଖିକି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ପାରୁଛନ୍ତି ଭିଡ଼ିଓକୁ ପୁସ୍ କରନ୍ତୁ, ପୁସ୍ କରିକି ଏ ଭିଡ଼ିଓ ଏଇ ଲେଖାକୁ ଆପଣମାନେ ପଢ଼ନ୍ତୁ। ଆଉ ଯଦି ଚାହୁଁଛନ୍ତି ଆଗକୁ ଯିବା ପାଇଁ, ତେବେ ଚାଲନ୍ତୁ ଆମେମାନେ ଆଗକୁ ଯିବା ଯେ କେଉଁଠି କେଉଁଠି ଲେଖା ଅଛି ଯେ ବ୍ରହ୍ମା ନିଜର କନ୍ୟା ସରସ୍ୱତୀଙ୍କୁ ବିବାହ କରିଥିଲେ। ଚାଲନ୍ତୁ କିଛି ହିନ୍ଦୁ ଧର୍ମ ଶାସ୍ତ୍ରରୁ ହିଁ ଆମେମାନେ ଦେଖିବା। ମୁଁ କୌଣସି ହିନ୍ଦୁ ଧର୍ମ ବିରୁଦ୍ଧରେ ପ୍ରଚାର କରୁନାହିଁ, କିନ୍ତୁ ବାସ୍ତବରେ ଏଇ ଭିଡ଼ିଓ ଦେଖିଲା ପରେ, ଏଇ ଭିଡ଼ିଓଟା ମୁଁ ନେଟ୍ରେ ଦେଖୁଥିଲି, ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଲେ ଭଲ ହୁଅନ୍ତା। ତେବେ ଏଇ ସମସ୍ତ ବିଷୟ ପ୍ରକୃତରେ ହିନ୍ଦୁ ଧର୍ମଶାସ୍ତ୍ରରେ ଅଛି ନା ନାହିଁ, କେବଳ ମୁଁ ସେତିକି ଜଣାଇବା ପାଇଁ ଚାହୁଁଛି, କିନ୍ତୁ କୌଣସି ଧର୍ମ ବିରୁଦ୍ଧରେ ମୋର କୌଣସି ମନ୍ତବ୍ୟ ନାହିଁ। ତେବେ ଚାଲନ୍ତୁ ଆମେମାନେ ଦେଖିବା କେଉଁଠି ଲେଖା ଅଛି। ସ୍କନ୍ଦ ପୁରାଣ ତାର ତୃତୀୟ ଖଣ୍ଡ 41 ପର୍ବ 98ରୁ 99 ମଧ୍ୟରେ ଲେଖା ଅଛି ବ୍ରହ୍ମା ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଲେଖା ଅଛି। ପରବର୍ତ୍ତୀ ମତ୍ସ୍ୟ ପୁରାଣ 3 ଅଧ୍ୟାୟ 30ରୁ 44 ପଦ, ଏଠି ବ୍ରହ୍ମା ସରସ୍ୱତୀଙ୍କୁ 1000 ବର୍ଷ ପର୍ଯ୍ୟନ୍ତ ଉପଭୋଗ କରିଥିଲେ ବୋଲି ଲେଖା ଅଛି। ପରବର୍ତ୍ତୀ ବେଦ ଏବଂ ପୁରାଣ ମଧ୍ୟ ବର୍ଣ୍ଣନା କରେ, ବେଦ ଏବଂ ପୁରାଣ ମଧ୍ୟ ବର୍ଣ୍ଣନା କରେ ଯେ ସରସ୍ୱତୀଙ୍କୁ ବ୍ରହ୍ମା ବିବାହ କରିଥିଲେ ବୋଲି। ତେବେ ପଢ଼ନ୍ତୁ ଋଗ୍ବେଦ ସଂହିତା 10:61ର 5ରୁ 7 ପଢ଼ନ୍ତୁ, ଆଉ ଇତେରୀୟ ବ୍ରାହ୍ମଣ 3:9ର 13ରୁ 33 ଆପଣ ପଢ଼ନ୍ତୁ। ତାପରେ ଶ୍ରୀମଦ୍ ଭଗବତମ 7ର 11 ପଢ଼ନ୍ତୁ। ଏ ସମସ୍ତ ଯାଇ ଆପଣ ପାଠ କରନ୍ତୁ, ପଢ଼ନ୍ତୁ, ତାପରେ କମେଣ୍ଟ କରନ୍ତୁ ପ୍ରକୃତରେ କ'ଣ ଲେଖା ଅଛି। ତେବେ ଏଇ ହିନ୍ଦୁ ଧର୍ମର ଏଇ ଅଂଶକୁ ଆପଣ ଗୋଟିଏ ସ୍କ୍ରିନସଟ୍ ମୁଁ ଦେଖେଇଥିଲି, ଆଉ ଥରେ ମୁଁ ଦେଖାଉଛି, ଦେଖନ୍ତୁ ଏଇ ସ୍କ୍ରିନସଟ୍ଟା ଦେଖନ୍ତୁ। ତେବେ ଜାଣନ୍ତୁ କ'ଣ କ'ଣ ଲେଖା ଅଛି ପ୍ରକୃତରେ ଆପଣ ଜାଣନ୍ତୁ। ତେବେ ଅସଲ ବିଷୟ ହେଉଛି, ଯେପରିକି ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି ଯେ ଏମାନେ ସିନା ନିଜକୁ ଧର୍ମଗୁରୁ ବୋଲି କହନ୍ତି, ଆକ୍ଚୁଆଲି ହିନ୍ଦୁ ଧର୍ମଶାସ୍ତ୍ରର ଯେ ହିନ୍ଦୁ ହେଇ ମଧ୍ୟ ହିନ୍ଦୁ ଧର୍ମଶାସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାନ ଏମାନଙ୍କ ଭିତରେ ନାହିଁ। ସେଥିପାଇଁ ଆଗରେ ଏମାନେ ଗୋଟେ କଥା କହନ୍ତି ଏବଂ ପଛରେ ଏମାନେ ଆଉ ଗୋଟେ କଥା ଏମାନେ କହନ୍ତି। ତେବେ ପରବର୍ତ୍ତୀ ବିଷୟ, ତେବେ ପ୍ରଥମରେ ଏଇ ବାବା ତ କହୁଥିଲେ ଯେ କେଉଁଠି ଲେଖା ଅଛି ମୋତେ ଦେଖାଅ, ହିନ୍ଦୁ ଧର୍ମଶାସ୍ତ୍ରର କେଉଁଠାରେ ଲେଖା ଅଛି ଯେ ବ୍ରହ୍ମା ସରସ୍ୱତୀଙ୍କୁ ବିବାହ କରିଥିଲେ ବୋଲି, କେଉଁଠି ବି ଲେଖା ନାହିଁ ବୋଲି ସେ କହୁଥିଲେ। କିନ୍ତୁ ପରେ ହଠାତ୍ ତାଙ୍କର ରଙ୍ଗ ପରିବର୍ତ୍ତନ ହେଇଗଲା ଆଉ ସେ କହୁଛନ୍ତି ଯେ ସରସ୍ୱତୀ ବ୍ରହ୍ମାଙ୍କର ପତ୍ନୀ ବି ହେବେ ଆଉ ବ୍ରହ୍ମାଙ୍କର ସ୍ତ୍ରୀ ମଧ୍ୟ ହେବେ। ତେବେ ଏହା କେଡ଼େ ଲଜ୍ଜାଜନକ ବିଷୟ ନୁହେଁ କି? ତେଣୁ ଯେଉଁମାନେ ବାଇବଲ ଭିତରୁ ଯେଉଁମାନେ ଅଳିଆ କାଢ଼ିବା ପାଇଁ ଚେଷ୍ଟା କରନ୍ତି, ଖାସ୍ ସେଇମାନଙ୍କୁ ମୁଁ କହୁଛି, ଆଗେ ଯାଇକି ନିଜ ଧର୍ମଶାସ୍ତ୍ର ଆଗ ପଢ଼ିକି ଆସ ଯେ ସେଠାରେ କ'ଣ କ'ଣ ସବୁ ଅଛି, ସେଠାରେ କେଉଁ କେଉଁ ବିଷୟ ଅଛି ନିଜେ ଜାଣ, ତାପରେ ଆସିକି ବାଇବଲ ଭିତରୁ ତୁମେ ଅଳିଆ କାଢ଼ିବ। ଆଉ ଶେଷରେ ଗୋଟିଏ ବିଷୟ ମୁଁ କହିବି, ଯେ ଯେକୌଣସି ଗୋଟେ ବିଷୟ ହେଉନା କାହିଁକି, ହଠାତ୍ କୌଣସି ଗୋଟେ ବିଷୟ ପ୍ରକାଶ କରିବା ଉଚିତ ନୁହେଁ। ଆଉ ଯେକୌଣସି ବିଷୟର ସତ୍ୟାସତ୍ୟ ଜାଣିବା, ଯେପରିକି ମୁଁ ହିନ୍ଦୁ ଧର୍ମଶାସ୍ତ୍ର ରେଫରେନ୍ସ ଦେଖେଇଲି, ପ୍ରମାଣ ଦେଖେଇଲି ଯେ ଏଇ ଏଇ ଜାଗାରେ ଏଇ ଏଇ ବିଷୟ ଲେଖା ଅଛି। ଆଉ ଏଇସବୁ ବିଷୟ ଦେଖେଇବାର ତାର ମଧ୍ୟ ଗୋଟେ କାରଣ ଅଛି। ଏଇ ବାବାଙ୍କ ପାଇଁ, ଏଇ ବାବାଙ୍କ ପାଇଁ ହିଁ ମୁଁ ଏ ସମସ୍ତ ବିଷୟ ଦେଖିବା ପାଇଁ ବାଧ୍ୟ ହେଉଛି। ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ଯେଉଁମାନେ ବିରୋଧ କରନ୍ତି, ଖ୍ରୀଷ୍ଟାନ ଏବଂ ବାଇବେଲକୁ ଯେଉଁମାନେ ବିରୋଧ କରନ୍ତି, ଖାସ୍ ସେଇଥିପାଇଁ ମୁଁ ଆଜିର ଭିଡ଼ିଓ ନେଇକି ମୁଁ ଆସିଥିଲି। ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।